ବାସସ୍ଥାନ କେଉଁଠାରେ? ମିତ୍ରବର, କାଳିମୁଖୀ ସୈନ୍ୟ ଏମାନଙ୍କର ବାସସ୍ଥାନ କାଳିନାଗ ପର୍ବତରେ। ଆଉ
ସମସ୍ତ ରାମ ପିଶାଚ ମାନଙ୍କୁ ଅନୁରୋଧ, ସମସ୍ତେ ଏକ ସଙ୍ଗେ ହରିବୋଲ ବୋଲ ନିଜ।
ମିତ୍ରବର, ସୈନ୍ୟମାନଙ୍କୁ ଦିଅନ୍ତୁ ଆଦେଶ, ବେଲ ବନସ୍ତରେ ବୁଲି ଫଳମୂଳ ଖାଇ ସୁସ୍ଥରେ ରୁହନ୍ତୁ। ହେଉ ମିତ୍ର, ଯୂଥପତି ମାନେ, ମୋର ଆଜ୍ଞା ମାନି ଏହି ମୁହୂର୍ତ୍ତରେ ବେଲା ବନସ୍ତରେ ବୁଲି ରୁହ। ଆମ୍ଭେ ଯେତେବେଳେ ଲଙ୍କା କଟକାଇ କରିବୁ, ତୁମ୍ଭେମାନେ ଉପସ୍ଥିତ ରହିବ। ସତବଳ ସୈନ୍ୟ ଘେନି ଯାଅ ଉତ୍ତରକୁ, ସତବଳ ସୈନ୍ୟ ଘେନି ଯାଅ ଉତ୍ତରକୁ, ବସନ୍ତ ଗୋମନ୍ତୁ।
ମୁହୂର୍ତ୍ତରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଦିଗକୁ ଯିବ।
ଜୟ ମହାରାଜ।
ସୀତା କେଉଁ ସ୍ଥାନରେ ଅଛନ୍ତି ତୁରନ୍ତ ଖୋଜି ଆସି ପ୍ରକାଶ କରିବ ବହନ। ଏହି ମାସକ ମଧ୍ୟରେ ଯେ ବିଳମ୍ବ କରିବ, ଏହି ଶାଣିତ କୃପାଣୁରେ ମସ୍ତକ କରି
ଆପଣଙ୍କ ବାକ୍ୟ ଶିରୋଧାର୍ଯ୍ୟ।
ଦକ୍ଷିଣ ଦିଗକୁ ଘେନି ଗଲେ ବୀର।
ମତେ ନ ପଚାରି ଯାଉଛୁ କୁଆଡ଼େ? ଆଜି ତତେ ନିଶ୍ଚିତ କରିବି ବକ୍ୟପାନ। ଚାଣ୍ଡାଳୀ, ତୁ ସ୍ତ୍ରୀ ହୋଇ ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ବାଧା ଦେଉଛୁ। ତୁ କଣ କାୟା ବିସ୍ତାର କରିଛୁ? ତୋ ଠାରୁ ସଦ୍ଗୁଣ ବଳିପାରେ ମୁଇଁ। ଶ୍ରୀରାମ, ଶ୍ରୀରାମ, ଶ୍ରୀରାମ।
ଟାଇମ୍ 2ଟା, 1:36, 1:36।
ଆହାର ନ ପାଇ ପ୍ରାଣ ମୋର ଜଳି ଉଠୁଥିଲା। ରେ ମର୍କଟ, ହାବୁଡ଼େ ପଡ଼ିଛୁ। ବାନରରେ କିଏ ତୁଛାର ବାନର, କିଏ ତୁଛାର ବାନର, ରାମ କାର୍ଯ୍ୟ କରିବା ପାଇଁ ବିକଳରେ ଯାଉଛି ଧାଇଁ, ରାମ କାର୍ଯ୍ୟ କରିବା ପାଇଁ ବିକଳରେ ଯାଉଛି ଧାଇଁ, ପରି ନାହିଁ ଲୋକ ଚାହିଁବାକୁ, ପରି ନାହିଁ ଲୋକ ଚାହିଁବାକୁ।
ଆରେ ହେ, ଇଏ ଗାଈ କାହାର? ଇଏ ଗାଈ କାହାର? କୁଆଡ଼େ ଗଲେ ସେ ଗଉଡ଼ ପିଲା? ଖୋଜ ତାକୁ।
ଆରେ ତୁ ସେ ମୋ ପଙ୍ଖାଟା କଣ କଲୁ?
ସାନ୍ତେ, ପଙ୍ଖା ଟୁଲୁ ପାଖରେ। ମୁଁ ରଘୁଆର ଗଛରୁ ଭଣ୍ଡା ପତ୍ର ଦିଟା ଆଣିଛି, ସେଇଥିରେ ଚଳେଇ ଦବ। ଆଉ ଚାଲ, ବଡ଼ା ସେ ଗାଈକି ବଡ଼ା।
ବାପାରେ, ପୁରା ମଣିପୁରୀ ମାଲେ। କାଶ କାଶ। ଆରେ ଆରେ ହେ ହେ ହେ, ତମେ ଦିଟା ଯାକ ନା ଏଠାଇ ବସିକିରି ଜଙ୍ଗେଇ ଫଙ୍ଗେଇ ଟାଣିକିରି ପୁରା ଘାସି ଖୁସିକି ମାତାଲ ହେଇକି ବଇଛ। ତମ ଗାଈ ଯାଇକିରି ମୋ ବିଲରେ ପଶି ଫସଲ ନଷ୍ଟ କଲେଣି।
ଏମିତି ତୁ କହିଲା କାଳୁ ଫସଲ ନଷ୍ଟ କରୁଛନ୍ତି ନା ଏବେ ନୂଆ କରି ନଷ୍ଟ କଲେ?
ଏ କଣ କହିଲୁ?
କଣ ମାରିବୁ? ମାରିବୁ କଣ? ମାରୁନଥିଲୁ ଟେ। ଏଇଠି ଦେଖେ, ଏ ଯୋଉ ଗଉଡ଼ିଆ ତଡ଼ା ଅଛି ନା, ଆମ ପିଠି ଏକା ବାରେକେ ପୁରା ସଳଖ କରିଦବ।
ତମରି ତଡ଼ା ତମରି ପିଠି। ଆରେ ହେ, ଠିକ କହିଲୁ, ଠିକ କହିଲୁ। ଏଇ ଶୁଣୁ ଶୁଣୁ, ଗୋଟେ କାମ କରେ, ଏ ତ ଗାଈ ଗୁଡାକୁ ଉଡାବେ ସେଡ଼େ। ଯା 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 ଯା, ହଳା ହଳା। ବେଶୀ ଜର୍ସି ରଖିଛୁ ନା ଦେଶୀ ଦି ତିନିଟା ପାଳବେ? ତୁ ଗୋଟେ କାମ କରେ, ଯାହା ହେଲା ହେଲା, ମୋ ଫସଲ ଫସିଲି ଖାଇଲେ। ତୁ ଆମର ଗୋଟେ କାମ କରୁନୁ, ମୁଁ ତୋତେ ଛାଡ଼ିଦେବି।
ଆଉ
କଣ କଲେ କହିଲୁ? ତୁ ଟିକେ ଗୀତ ଫିତ ବୋଲିଲେ।
ପୋଖରୀର ଚାରିପଟେ ଲଗାଇଲି ଗୁଆ କିରେ, ଲଗାଇଲି ଗୁଆ।
ପୋଖରୀର ଚାରିପଟେ ଲଗାଇଲି ଗୁଆ କିରେ, ଲଗାଇଲି ଗୁଆ।
କିରେ, ଲଗାଇଲି ଗୁଆ। ଆରେ ଗୁଆ ଭାଙ୍ଗି ପାନ ଖାଏ ଭାବ ବିନୋଦିଆରେ, କଳା ଜନ, ଆରେ କଳା ଜନ ବିଦେଶରେ ଗଲା ମୋ ଦିନରେ, କଳା ଜନ। ଏ ମଉସା, ପୋଖରୀର ଚାରିପଟେ ବୁଣିଲି ଧନିଆ କିରେ, ବୁଣିଲି ଧନିଆ। ଆରେ ଧନିଆ ଚୋରି କରି ନେଲା ବିଦେଶ ବଣିଆରେ, କଳା ଜନ, ଆରେ କଳା ଜନ ବିଦେଶରେ ଗଲା ମୋ ଦିନରେ, କଳା ଜନ। ଏ ମଉସା, ଆରେ ପୋଖରୀର ଚାରିପଟେ ଲଗାଇଲି ମଲ୍ଲି କିରେ, ଲଗାଇଲି ମଲ୍ଲି। ମଉସା, ଆରେ ମଲ୍ଲି ତୋଳୁ ତୋଳୁ ମତେ ନିଦ୍ରା ଦେଲା ଗାଲିରେ, କଳା ଜନ, ଆରେ କଳା ଜନ ବିଦେଶରେ ଗଲା ମୋ ଦିନରେ, କଳା ଜନ।
ଆମକୁ କୋଉ ପୁରସ୍କାର ଦବ ବୋଲି କହୁଥିଲ, ଦିଅ।
ଏ ହେ, ପୁରସ୍କାର ଦେବି ଯେ ଇଏ କାହିଁ ମୋ ମନକୁ ପାଇଲାନି। ଇଏ ତମ ଦୋଳ ପୂର୍ଣ୍ଣମୀ ଗୀତ ନୁହଁ, ବୁଝିଲୁ? ତମର ଯୋଉ ପ୍ରକୃତ ଦୋଳ ପୂର୍ଣ୍ଣମୀ ଗୀତ ସେଥିରୁ ପଦେ ଗାଉନୁ।
ଆରେ ମଉସା ଛାଡ଼ିବନି।
ହଁ ପରା।
ଏ ମଉସା, ମୁଣ୍ଡିଆ ଉପରେ ମୁଣ୍ଡି ସାରଳା ଲୋ ଡାକ ଦେଲା କଟମଟ, ମଉସା ଲୋ ଡାକ ଦେଲା କଟମଟ। ବଙ୍ଗାଳୁଣି ଘର ସରୁ କବାଟ ମୟୂର କରୁଛି ନାଚ। ଏ ମଉସା, ଆଲୋ ମୁଣ୍ଡିଆ ଉପରେ ଧାନ ଶୁଖେଇଲି, ମୟୂର ଖାଇଲା ଖୁଣ୍ଟି, ସବାଜନେ ମୟୂର ଖାଇଲା ଖୁଣ୍ଟି। ଆଣ ଛାଣ ବୋଉ ଖଟଉ ଝୁମୁଟି, ମୟୂର ନବ କି ବୁଢୀ? ମଉସା, ଶୁଣୁଛନ୍ତି? ଶୁଣୁନ ଯଦି ଭଲ କି ଶୁଣୁନା। ଏ ମୁଣ୍ଡିଆ ଉପରେ ଲଙ୍କା ମରିଚ, କାଉ ଖାଇଗଲା ରସ, ବେଲା ବୋଉ କାଉ ଖାଇଗଲା ରସ। ଏ ସବିଏ ଅଣ୍ଡଇଲା ଗାଡ଼ରେ ଫସଲ, ନାଇପେ ମୋଡ଼ିବେ ନିଶ। ବିଜୟ ଭାଇନା, କଣ ଶୁଣୁଛନ୍ତି? ଶୁଣୁଛନ୍ତି ଯଦି ଜୋରେ ଟିକେ ହଁ କରୁନା। ଏ ମଉସା, ଗାଈ ଗଲେ ନାଳେ ନାଳେ ଲୋ ମଉସା, ଗାଈ ଗଲେ ନାଳେ ନାଳେ, ମଉସା ଲୋ ଗାଈ ଗଲେ ନାଳେ ନାଳେ। ଏ ଗାଈ ଚପଟରେ ବାଟୁଳି ହଳେ ଲୋ, କ୍ଷୀର ଦୁଇ ଦେବି ଢାଳେ। ହଉ, କଣ ବଡ ପୁରସ୍କାର ଦବ, ଦିଅ।
ଏ ଭଲ ନାଚିଲ ଆଉ କଣ ହଉଛ ମ? ଶୁଣ, ମୁଁ ତମକୁ ପୁରସ୍କାର ଯାହା ଦେବି, ବର୍ତ୍ତମାନ ତ ଟିକେ ସନ୍ଧ୍ୟା ହେଇଆଇଲାଣି, ତମେ ଆସ, ମୁଁ ତମକୁ ବାଟରେ ଦେବି।
ଏଇଠି ଦେଇକି ଯିବ ନା ବାଟରେ ଆମେ ଯିବୁ ବାଟକୁ ଆଣିବାକୁ।
ହଉ, ନେ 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 ନେ, ଦରତା ଏଇନା ଖୋଲିବୁନୁ, ମୁଁ କହିଲେ ଖୋଲିବୁ। ଦରତା ହେଲା, ନେ ତୁ ବି ନେ ଧରତା।
ମଉସା ଆମକୁ ଭଣ୍ଡେଇ ଦେଇ ଗଲେ ରେ। ଆରେ ହେ,
ଏଇ ତ ଘେନୁମାନେ ଲଙ୍କାକୁ ଯାଉଛନ୍ତି, ମୁଁ ଯାଉଛି ତାଙ୍କ ସହିତ ଗୁପ୍ତରେ ଲଙ୍କାରେ ପଶିବି।
ଏ ବାଧ୍ୟା ଭାଇ, ଇଏ କଣଟା ଗଲା କିରେ?
ହଁ,
ମତେ ଲାଗୁଛି ଗୋଟେ ବିଲୁଆଟା କି ଗଧିଆଟା ଗଲା ପରି।
ଆରେ କେ ଗଲା କେ ଗଲା ଗୋରୁମାନଙ୍କ ସଙ୍ଗରେ, ମର୍କଟ ପରାଏ ଚାଲୁଥିଲା ବେଗରେ। କେ ଗଲେ ଶୃଗାଳ ତାରେ ଗଲା ପରି,
ଦିଶୁ ନାହିଁ କିରେ? ତୋ ଆଖିରେ କଣ କଣା ନଖା ମାଡ଼ିଗଲେ? ଆଉ ମତେ ଲାଗୁଛି ଗୋଟେ ବିଲୁଆଟା କି ଗଧିଆ ଗଲା ପରି, ତୁ କହୁଛୁ ଗୋଟେ ବିଲେଇ ଗଲା ପରି। ଆରେ ହଉ, ଯିଏ ବୋଲି ସିଏ ଯାଉ, ଚାଲ ଚାଲ, ଆମେ କବାଟ ବନ୍ଦ କରିଦବା। ମହାରାଜା ଜାଣିଲେ ଆଉ ବେକ ଆମର ରହିବ ନାହିଁ। ଚାଲ ଚାଲେ।
ହଉ ଚାଲ ଚାଲ, ତନ୍ତର ଚାଲ।
ହଇଲୋ ହେ ଡାଲଚଟୁ ମୁଇଁ କାଇଁ ନୀରବ ହେଇ ବଇଛୁ କିଲୋ? ଟିକେ ରାଜି ହଉନୁ, ଆମ ରାଜାଙ୍କ କଥାରେ ରାଜି ହେଇଯାଲୋ, ରାଜରାଣୀ ଭୋଗ କରିବୁ।
ଆଲୋ ରାଜି କାଇଁ ହଉନୁ ବା?
ଦେଖଲୋ ନାନୀ, କେମିତି ଶୁଖୁଆ ଭଳିଆ ମୁହଁଟା କରିଛି। ଲଙ୍କାର ଈଶ୍ୱର ଲଙ୍କାଧୀଶ୍ୱରଙ୍କର ରାଣୀ ହବ କେମିତି ଦେଖିଲୁ? ଦେଖ ଦେଖ ବା, ଶୁଖିଲା କଦଳୀ ଭଳିଆ ମୁହଁଟା କରିଛି।
କେତେ କାଟିକି ଖାଇଯିବୁ।
ତାକୁ
ହନୁମା ଦେଖିବ ମାନେ ହନୁମା। ଆଲୋ ଯେତେ ମନେଇଲେ ପରେ ମନୁ ନାହିଁ।
କେତେ ମନେଇବ ଏଇଟା ଶଳା କେମିତିକା ଦୋକାନୀ
କେଜାଣିବା କହୁନୁ ତୁ କହ।
ଖାଲି ସୁନାର ସବୁ କିଛି ଲଗେଇବୁ ଲୋ। ହେଇଛି ଅନା ଅନା ସିଆଡ଼େ ଅନା, ହେଇ ଚିକିମିକି ଚିକିମିକି।
ରେ ସୁନ୍ଦରୀ, ଆଜକୁ 10 ମାସ ହେଲାଣି ଲାଇ, ପଦେ ମାତ୍ର ନ ଶୁଣିଲି ଅମିୟ ବଚନ। ପଙ୍କଜ ନୟନା ଅଙ୍କେ ଥରେ ବସା ନ ପଦ ତଳକୁ କଥା। ପଙ୍କଜ ଚନ୍ଦ୍ରମୁଖୀ ଛନ୍ଦ ନ କର ମୋଠାରେ, ହସି ପଦେ କହ କଥା। ଚାରୁ ଚନ୍ଦ୍ର ବଦନୀ, ଚାରୁ ଚନ୍ଦ୍ର ବଦନୀ, ତମା ଧଳା ଚମ୍ପା କରିରେ, ଚାରୁ ଚନ୍ଦ୍ର ବଦନୀ। ଯତିପତି ସଙ୍ଗେ ମାତି ରସବତୀ ମନେ ବୁଲୁତି ପରାଲୋ। ଯତିପତି ସଙ୍ଗେ ମାତି ରସବତୀ ମନେ ବୁଲୁତି ପରାଲୋ। ଏ ସ୍ୱର୍ଣ୍ଣ କଟକେ ହଟକ ବରନି ତେରି ଭୁଜ ବାଧରା। ଖଟିବେ ଅନେକ ଦାସୀ, ଖଟିବେ ଅନେକ ଦାସୀ, ହନୁମାନ ତୋ ମଦାରସୀରେ ଖଟିବେ ଅନେକ ଦାସୀ। ଭାବିଛୁ କି ରାମ କରିଣ ସଂଗ୍ରାମ, ତତେ କି ଦେବ ଧାରୀ। ଭାବିଛୁ କି ରାମ କରିଣ ସଂଗ୍ରାମ, ତତେ କି ଦେବ ଉଧାରୀ। ବୃଥା ଆଶା ଛାଡ଼ ଛାଡ଼ ରସା ରସା।
ଆଜି ସୀତା ନାରୀ।
ଜଟା ତ୍ରିଜଟା, ତୁମ୍ଭେମାନେ କି ଉପାୟ କରୁଛ ଯେ ପ୍ରକାର ୟାର ମନ ମୋ ପ୍ରତି ବଳିବ, ସେ ପ୍ରକାର।
ଉପାୟ କର ତୁମ୍ଭେ ମାନେ, ନଚେତ୍ ଏହି ତରବାରୀରେ ମସ୍ତକ ହେଉ,
ମୁଁ ଆସୁଛି। ହେଉ ଦେଖ ସୀତା, ବେନି ମାସକୁ ତୋର ମୋର ରହିଲା ଶପଥ। ବେନି ମାସ।
ଦୂତ, ମୋର ପିତାଙ୍କ ନାମ ପବନ ଆଉ ମୋର ନାମ ହନୁମନ୍ତ। ଆହୁରି ମଧ୍ୟ ପ୍ରକାଶ କରୁଛି ମା।
ତେବେ ପ୍ରକାଶ କର।
ରାମ ଭାଇ ଭାଇ ରାଜମନ୍ତ୍ର
ଅନେକ ପ୍ରିୟ
ଅନେକ ପ୍ରିୟ
ଚାରିଦିଗ।
କର। ପ୍ରକାଶ ନ କଲେ ଦେବି ଅଭିଶାପ, ହୋଇଯିବୁ ଭସ୍ମ।
ନା ମାତା, ଶାପ ମତେ ନ ଦିଅ ଗୋ ମାତା ଠାକୁରାଣୀ, ଶ୍ରୀ ହସ୍ତରୁ ମୁଦି ଦେଇ ଚଣ୍ଡୀ ରଘୁରାଣୀ। କୁଳ ଦୀପକୁ
ହ୍ୟାଲୋ, ବସିଯାଆନ୍ତୁ, କାହିଁକିନା ସମସ୍ତଙ୍କ ପାଇଁ ପ୍ରସାଦ ଫୋପାଡ଼ିବ, ନହେଲେ ବନ୍ଦ କରିଦେବ। ସେ ପ୍ରସାଦ ପକେଇବା ଏ ପକାନି, ଆଉ ଫୋପାଡ଼ି କିଛି ନଷ୍ଟ କରିବ ସମସ୍ତେ।
ଓ ଜେଜ, ପୁରା ପରିଷ୍କାର। ଆରେ ଇଏ ମଧୁବନଟାକୁ ସତ୍ୟାନାଶ କିଏ କଲା? ଆରେ କିଏ ସେ ଫଳମୂଳ ଖାଇଲା କିଏ?
ଏ ଜେଜ, ଭଣ୍ଡା ନାହିଁ, କଦଳୀ ନାହିଁ, ପଣସ ନାହିଁ କି ପାଚି ନାହିଁ,
ଓ ତୁ ଦେଖିଛୁ ସେ କିଏ ଭାଙ୍ଗିଲା? ମୁଁ ଦେଖିଛି, ହେଇଛି ଏତ ବଡ଼ ମର୍କଟ। ବୋପାଲୋ, ସେ କଣ ହଉଥିଲା? ଚାଲେ ଚାଲେ, ଆମେ ଖବରଟା ରାଜାକୁ ଜଣେଇଦେବା, ଚାଲେ। ତଦେବ ମଣିମା, ଲଙ୍କାର ଈଶ୍ୱର, ଲଙ୍କାର ମଉଡ଼ମଣି, ଲଙ୍କାର ଧନପତି, ଶୁଣିବାକୁ ସାବଧାନ।
ପ୍ରଶସ୍ତ, ଆମ୍ଭ ସିଂହ ଦ୍ୱାରେ କିଏ ଦଣ୍ଡାୟମାନ, ଦେଖି ଆସ ଶୀଘ୍ର।
ଖବର ଜଣେଇବା ପାଇଁ ଆସିଛି।
ମହାରାଜ, ପ୍ରଣାମ ଚରଣେ।
ତୋଟାଳେ,
ମହାରାଜ,
ମଧୁବନର ଖବର କଣ?
ମଧୁବନର ଖବର ବଡ଼ ଜବର।
ତୋଟାଳେ, ଏବେ ପ୍ରକାଶ କର।
ଆପଣ ଯେଉଁ ମଧୁବନ ପୁତ୍ର ସମ କରି ପାଳିଥିଲେ, ତାକୁ କେବଳ ଦେଶରୁ ଗୋଟେ ମର୍କଟ ଆସି ଛାରଖାର କରିଛି ମହାରାଜ।
ଏ ତ ବଡ଼ ଆଶ୍ଚର୍ଯ୍ୟର ଘଟଣା। ନର ବାନର ଯାହାର ଖାଦ୍ୟ ପାନୀୟ, ତାର ଭବନରେ ଗୋଟେ ମର୍କଟ ଆସି କରିଆଇଛି ଏତେ କାଣ୍ଡ। ପ୍ରଶସ୍ତ, ଡାକି ଆଣ ମୋର ବୀର କିଙ୍କର ଗଣମାନଙ୍କୁ।
କିଏ ସେ? ତୁମେମାନେ କାହିଁକି ଆସିଛ?
କାହିଁକି ଆମର ମଧୁବନ ଭଗ୍ନ କଲୁ? ହୁଅରେ ପ୍ରସ୍ତୁତ।
ତେବେ ପ୍ରସ୍ତୁତ। ମାନଙ୍କୁ ମାରିକି ପୁରା ଦରୁଆ କରିଦେଇଛି। ଚାଲ ଚାଲ, ଏ ଖବରଟା ମହାରାଜକୁ ଜଣେଇଦବା। ଚାଲ ଚାଲ ଚାଲ। ମଣିମା, ଲଙ୍କାର ଈଶ୍ୱର, ଲଙ୍କାର ମଉଡ଼ମଣି, ଲଙ୍କାର ଧନପତି, ଶୁଣିବାକୁ ସାବଧାନ।
ଆମ୍ବ ସିଂହ ଦ୍ୱାରେ କିଏ ଦଣ୍ଡାୟମାନ? ଦେଖି ଆସ ଶୀଘ୍ର।
ଜି ଆଜ୍ଞା ମଣିମା।
ଆମେମାନେ ତୋଟାଳେ ମହାରାଜଙ୍କୁ ଖବର ଜଣେଇବା ପାଇଁ ଆସିଛୁ।
କୁଆଡ଼େ ଆସିଛ? ତେବେ ଆସ।
ଆଜ୍ଞା ମହାରାଜ, ପ୍ରଣାମ ଚରଣେ।
ତୋଟାଳେ କାହାନ୍ତି କିଙ୍କରଗଣ? କାହିଁ ସେ ମର୍କଟ?
ମହାରାଜ, ଆପଣ ଯୋଉ କିଙ୍କର ଗଣମାନଙ୍କୁ ପଠାଇଥିଲେ, ମର୍କଟ ତାଙ୍କୁ ପ୍ରାଣରେ ବିନାଶ କରିଛି ମହାରାଜ।
ତୋଟାଳେ କିଙ୍କର ଗଣ ମାନେ ବିନାଶ ହୋଇଛନ୍ତି। ଏବେ କି ଉପାୟ କରିବି?
ପିତା, ପ୍ରଣାମ ଚରଣେ। କି ନିମନ୍ତେ ଡକାଇଲେ ଏ ବନ୍ୟା ଜନ୍ତୁ ହୋଇ ଏଡ଼େ ସାହସ ଭାଙ୍ଗିଲା ସେ ମଧୁବନ। ବନ୍ୟ ଜନ୍ତୁ ହୋଇ ଏଡ଼େ ସାହସ ଭାଙ୍ଗିଲା ସେ ମଧୁବନ। ଶୁଣିଲା ବେଳକୁ ଆପଦ ମସ୍ତକ କମ୍ପି ଉଠେ ଘନ ଘନ। ହୋଇ କାତର କେଉଁଠାରେ ଅଛି ମର୍କଟ? ପିତା, ସୈନ୍ୟ ସାଜି ଯାଉଅଛି ମଧୁବନେ ମୁହିଁ।
ଆଶୀର୍ବାଦ କରନ୍ତୁ ଏ ଅଧମ ସନ୍ତାନ, ସନ୍ତାନ, ସନ୍ତାନ। ବାବୁ, ମୁଁ ଆଶୀର୍ବାଦ ଦେଉଛି। ବିଜୟ ଲକ୍ଷ୍ମୀ, ବିଜୟ ଲକ୍ଷ୍ମୀ ତୋର, ବିଜୟ ଲକ୍ଷ୍ମୀ ତୋର।
ଆରେ ରାକ୍ଷସ, ତୁମମାନଙ୍କ ନାମ କଣ?
କିରେ, ଆମ ନାମରୁ ତୁ କଣ ପାଇବୁ? ତେବେ ଶୁଣ, ମୁଁ ହେଉଛି ଲଙ୍କାଧୀଶଙ୍କ କନିଷ୍ଠ ପୁତ୍ର, ଇଏ ହେଉଛନ୍ତି ଜମ୍ବୁମାଳି ବୀର।
ଆଚ୍ଛା ହେଉ, ତୋର ବାପ ଶ୍ରୀ ଚୋର କାହିଁ? ମୁଁ ଥରେ ତାକୁ ନୟନ ପୁରାଇ ଦେଖିଥାନ୍ତି।
ଆରେ, ଆମ ରାଜାଙ୍କୁ ଦେଖିବା ଦୂରେ ଥାଅ, ଦୂରେ ଥାଅ, ଦୂରେ ଥାଅ। ଆମ ଠାରୁ ବଳାଇଲେ ଆମ ରାଜାଙ୍କୁ ଦେଖିବୁ, ଦେଖିବୁ, ଦେଖିବୁ।
ବେଶ, ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ବେଶ, ପ୍ରସ୍ତୁତ ହବ।
ଭାଇ, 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 ତୁମର ମୃତ୍ୟୁ। ଭାଇ, ତୁମର ସେଇ ବାସ୍ତୁନିମ ବଦନରୁ।
ରେ ରେ ମର୍କଟ, କେଉଁଠାରେ ଲୁଚି ଅଛୁ ଅବା କେଉଁ ଆଡ଼େ ଗଲୁ? ମୁଁ ଯାଏ ତାର ଅନୁସନ୍ଧାନ ନିଏ।
ଲୁଚି ନାହିଁ, ଲୁଚି ନାହିଁ ରେ ରାକ୍ଷସ। ମୁଁ ଦେଖୁଥିଲି ତୁମ ଦୁଇ ଭାଇଙ୍କର ଆନନ୍ଦର ଲହରୀ।
ରେ ମର୍କଟ, ମୁଁ ମୋର ଅସ୍ତ୍ର ଛୁଇଁ କରୁଛି ଶପଥ। ଅରୁଣ ଦେବତା ଯଦି ପଶ୍ଚିମର ଉଦୟ ହୁଅ, ଉଦୟ ହୁଅ, ଭୀମ ଧଡ଼ିରେ। ଆରେ ମର୍କଟ, ଏଡ଼େ ଆଣ୍ଟ ତୋର, ଶୁଣାଉଛୁ ଭୀମ ଧଡ଼ିରେ। ମାରିବି ନିଶ୍ଚୟ, କରୁଛି ପ୍ରତିଜ୍ଞା, ରକ୍ଷା କରିବ ଆଜିରେ। ଭୀରୁ ଦୁରାଚାର, ଭୀରୁ ଦୁରାଚାର, ପଳାଇ ନଯିବୁ ମୋ ଆଗର ଭୀରୁ ଦୁରା। ଆରେ ତୋର ପାଇଁ ଯୁଦ୍ଧ କରି ଆସିଅଛୁ, ନିଶ୍ଚୟ ନେବି ତୋ ପ୍ରାଣ। ତୋର
ଇନ୍ଦ୍ରଜିତ ମଲୁ।
ଆରେ ଦୂରେ ଥାଇ ଡାକ ଦେଲା ଇନ୍ଦ୍ରଜିତ
ରେ ନିର୍ଲୋଭ ରାକ୍ଷସ ଇନ୍ଦ୍ରଜିତ, ଯାଉ ଯାଉ କାହିଁକି ମୃତ୍ୟୁକୁ ବରଣ କରୁଛୁ? ଫେରିଯା, ଫେରିଯା ତୋର ସେଇ ନାରୀ ଚୋର ପିତା ପାଶେ। ଏ ମର୍କଟ, ଏବେ ତୋର ମରଣ ନିକଟ।
ଏଇ ସେଇ ନିର୍ଲଜ ମର୍କଟ। ଆରେ ରେ ନୃଶଂସ ଅଜ୍ଞାନ ବାନର, କେଉଁ ଦେଶୁ ଆସି ପଶିଲୁ ମୋ ପୁର? ଆରେ ରେ ନୃଶଂସ ଅଜ୍ଞାନ ବାନର, କେଉଁ ଦେଶୁ ଆସି ପଶିଲୁ ମୋ ପୁର? ସାୟରକୁ ଚିହ୍ନି ଆସିଲୁ କିପରି? ପ୍ରାଣେ ଆଶା ନାହିଁ ତୋର। ଆରେ ବାନର।
ପ୍ରଶସ୍ତ, ଅସ୍ତ୍ର ଗୁଡ଼ାଇବା ସରିଲା।
ଆଜ୍ଞା ମହାରାଜ।
ତୈଳ ଢାଳି ଅଗ୍ନି ସଂଯୋଗ କର।
ରାସ୍ତା ଟିକେ କ୍ଲିୟର କରିଦିଅନ୍ତୁ, ଏଇ ଯୋଉ ସାଇଡ ରାସ୍ତା ଟିକେ କ୍ଲିୟର କରିଦିଅନ୍ତୁ।
ପ୍ରଶସ୍ତ, ମସ୍ତକ ବନ୍ଧନ ଖୋଲି ଦିଅ, ବିଗ୍ରହଣ ବିସର୍ଜନ କରିବ।
ବାଟ ରାସ୍ତା ଟିକେ କ୍ଲିୟର କରିଦିଅନ୍ତୁ।